ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ସାର୍ଦୁଲ ଠାକୁର। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସାର୍ଦୁଲ ଠାକୁର ତାଙ୍କର ଦୀର୍ଘ ଦିନର ବାନ୍ଧବୀ ମିତାଲି ପାରୁଲକରଙ୍କୁ ବିବାହ କରିଛନ୍ତି। ମରାଠୀ ରୀତିନୀତି ଅନୁଯାୟୀ ଆଜି ମୁମ୍ବାଇରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କେଏଲ୍ ରାହୁଲ ଓ ଅକ୍ଷର ପଟେଲଙ୍କ ପରେ ସାର୍ଦୁଲ ଠାକୁର ହେଉଛନ୍ତି ତୃତୀୟ ଭାରତୀୟ କ୍ରିକେଟର, ଯିଏ ଚଳିତ ବର୍ଷ ବିବାହ କରିଛନ୍ତି। ସାର୍ଦୁଲ ଏବଂ ମିତାଲିଙ୍କ ବିବାହ ଖୁବ୍ ଧୁମଧାମରେ ସହିତ ସମ୍ପନ୍ନ ହୋଇଛି। ବିବାହ ପୂର୍ବରୁ ସଙ୍ଗୀତ, ହଳଦୀ ଏବଂ ମେହେନ୍ଦି ସମାରୋହ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଭାରତୀୟ କ୍ରିକେଟର ଅଧିନାୟକ ରୋହିତ ଶର୍ମା, କ୍ରିକେଟର ଶ୍ରେୟାସ ଆୟର ମଧ୍ୟ ଅଂଶଗ୍ରହଣ କରିଥିଲେ। କେବଳ ଏତିକି ନୁହେଁ, ଯୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ଓ ଅଭିଷେକ ନାୟରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସାର୍ଦୁଲ ଠାକୁର ଓ ମିତାଲି ପାରୁଲକରଙ୍କର ନଭେମ୍ବର 21ରେ ନିର୍ବନ୍ଧ ହୋଇଥିଲା। ଦୀର୍ଘ ସମୟ ଧରି ସମ୍ପର୍କରେ ରହିବା ପରେ ଉଭୟ ଏହି ସମ୍ପର୍କକୁ ଆଗେଇ ନେବାକୁ ନିଷ୍ପତ୍ତି ନେଇଥିଲେ। ସାର୍ଦୁଲଙ୍କ ପତ୍ନୀ ଜଣେ ମହିଳା ବ୍ୟବସାୟୀ ଏବଂ ସେ ଏକ ଷ୍ଟାର୍ଟଅପ୍ କମ୍ପାନୀରେ ଚଳାନ୍ତି। 31 ବର୍ଷୀୟ ସାର୍ଦୁଲ ଠାକୁର ଏପର୍ଯ୍ୟନ୍ତ ଭାରତ ପାଇଁ 8ଟି ଟେଷ୍ଟ, 34ଟି ଦିନିକିଆ ଏବଂ 25ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ସାର୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସ ପାଇଁ ସାର୍ଦୁଲ ଠାକୁର ଆଇପିଏଲ୍ 2023ରେ ଅଂଶଗ୍ରହଣ କରିବେ। ତେବେ କ୍ରିକେଟର ସାର୍ଦୁଲ ଠାକୁର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କର ବହୁ ପୁରାତନ ବାନ୍ଧବୀ ମିତାଲି ପାରୁଲକରଙ୍କ ସହ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଜି ମୁମ୍ବାଇଠାରେ ତାଙ୍କର ମରାଠୀ ରୀତିନୀତି ଅନୁଯାୟୀ ସେ ମୁମ୍ବାଇରେ ଆଜି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମିତାଲି ଏବଂ ସାର୍ଦୁଲ ଠାକୁରଙ୍କର ନଭେମ୍ବର 2021ରେ ନିର୍ବନ୍ଧ ହୋଇଥିଲା। ସେ ଦୀର୍ଘ ସମୟ ଧରି ସମ୍ପର୍କରେ ରହିବା ପରେ ଏହି ସମ୍ପର୍କକୁ ଆଗେଇବାକୁ ନେଇ ନିଷ୍ପତ୍ତି ନେଇଥିଲେ ଏବଂ ସାର୍ଦୁଲ ଠାକୁରଙ୍କ ଏବଂ ମିତାଲି ପାରୁଲକର ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ଅବସରରେ ଭାରତୀୟ ଦଳର ଉପ କପ୍ତାନ ରୋହିତ ଶର୍ମା ଏବଂ ଶ୍ରେୟସ ଆୟର, କ୍ରିକେଟର ଶ୍ରେୟସ ଆୟର ଏବଂ ଅଭିଷେକ ନାୟର ମଧ୍ୟ ଏଠାରେ ଯୋଗ ଦେଇଥିଲେ ଏବଂ ଯୁଜବେନ୍ଦ୍ର ଚହଲଙ୍କର ପତ୍ନୀ ଧନଶ୍ରୀ ବର୍ମା ମଧ୍ୟ ଉପସ୍ଥିତ ଥିଲେ ବିବାହ ସମାରୋହରେ। ସାର୍ଦୁଲ ଏପର୍ଯ୍ୟନ୍ତ ଭାରତ ପାଇଁ 34ଟି ଦିନିକିଆ ଏବଂ 8ଟି ଟେଷ୍ଟ ଏବଂ 25ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ଏହି ବର୍ଷ 2023ରେ ଆଇପିଏଲ୍ କୋଲକାତା ନାଇଟ୍ ରାଇଡର ତରଫରୁ ଖେଳିବେ। Bureau report, Odisha headlines.